ଓମ୍ କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ। ଗୁରୁ ଯିଏ ଆକାଶ ରୂପରେ ଅନନ୍ତ, ଗୁରୁ ଯିଏ ସମୁଦ୍ର ରୂପରେ ଗଭୀର, ଯିଏ ସ୍ୱୟଂ ଶ୍ରୀ ଜଗନ୍ନାଥ ସ୍ୱରୂପରେ ଜଗତ ଗୁରୁ, ଯେ ପୁଣି ପ୍ରତ୍ୟେକଙ୍କ ହୃଦୟରେ ଜ୍ଞାନ ଚେତନା ରୂପରେ ବିଦ୍ୟମାନ, ସେଇ ଗୁରୁଙ୍କର ଚରଣାରବିନ୍ଦରେ ପ୍ରଣିପାତ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୁରୁଚରଣରେ ଆସ୍ଥାଭାଜନ ହେବା ପାଇଁ, ଶ୍ରଦ୍ଧା ଆଉ କୃପା ପାଇବା ପାଇଁ ଆମ କାର୍ଯ୍ୟକ୍ରମ ଓମ୍ ଗୁରବେ ନମଃକୁ। ଆଦି ଶଙ୍କରାଚାର୍ଯ୍ୟ ଗୁରୁଣାମ ଗୁରୁ। ଭାରତ ଭୂଖଣ୍ଡରେ ଯେତେବେଳେ ପରିବ୍ରାଜକ ରୂପରେ ସେ ଭ୍ରମଣ କରୁଥିଲେ ନିଜର ତତ୍ତ୍ୱକୁ ପ୍ରତିଷ୍ଠା କରିବା ପାଇଁ, କେତେ କେତେ ବୟସ୍କ ଜ୍ଞାନୀ ସାଧକ ତାଙ୍କ ଆଗକୁ ଆସିଛନ୍ତି। କିନ୍ତୁ ତାଙ୍କର ଯେଉଁ ପ୍ରଚଣ୍ଡ ପ୍ରତିଭା, ବୁଝିବା ଆଉ ବୁଝେଇବାର ଯେଉଁ ଶୈଳୀ, ତା ଆଗରେ ସମସ୍ତେ ନତମସ୍ତକ ହେଇଛନ୍ତି। ଏଠି ହାରିବା ଜିତିବାର ପ୍ରଶ୍ନ ନାହିଁ, ଏଠି ହେଉଛି ସତ୍ୟକୁ ଜାଣିବା ଆଉ ସତ୍ୟକୁ ଗ୍ରହଣ କରିବା। ଭାରତୀୟ ମହାମନୀଷୀମାନଙ୍କର ଲକ୍ଷ୍ୟ ଥିଲା ସତ୍ୟକୁ ଜାଣିବା, ସତ୍ୟକୁ ଗ୍ରହଣ କରିବା। ତେଣୁ ଭାରତୀୟ ଦର୍ଶନ ତିନୋଟି ମୀମାଂସା ଦ୍ୱାରା ନିୟନ୍ତ୍ରିତ ହୁଏ। ଗୋଟିଏ ତତ୍ତ୍ୱ ମୀମାଂସା, ଗୋଟିଏ ଜ୍ଞାନ ମୀମାଂସା, ଆଉ ଗୋଟିଏ ହେଉଛି ନୀତି ମୀମାଂସା। ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ଅଦ୍ୱୈତ ବେଦାନ୍ତର ସିଦ୍ଧାନ୍ତ, ତାହା ପ୍ରତିଷ୍ଠିତ ହେଇଛି ତତ୍ତ୍ୱ ମୀମାଂସାରେ। ତାଙ୍କ ଜୀବନୀ କଥା ତ ଆମେ ଶୁଣିଲେ, ତାଙ୍କ କଥା ସମ୍ପର୍କରେ, କାହାଣୀ ସମ୍ପର୍କରେ ଶୁଣିଲେ, କିନ୍ତୁ ତାଙ୍କର ଯେଉଁ ଜ୍ଞାନ ଯାହାକୁ ସେ ପ୍ରଚାର କରୁଥିଲେ ତା ସମ୍ପର୍କରେ କିଛି କିଛି ଶୁଣି ବୁଝିବାକୁ ଚେଷ୍ଟା କରିବା। ହୁଏତ ଆପଣମାନଙ୍କ ଭିତରୁ କେହି ଅଧିକ ବି ଆ ବିଷୟରେ ଜାଣିଥାଇପାରନ୍ତି, କିନ୍ତୁ ଆମର ସ୍ୱଳ୍ପ ସମୟରେ ଅବଧି ଭିତରେ ତାଙ୍କର ସେ ବିରାଟ ପର୍ବତ ପରି ଜ୍ଞାନକୁ ଆମେ ତିଳ ସମାନ ଜାଣିବାର ପ୍ରଚେଷ୍ଟା କରିବା। ଯଦି ସେତିକି ବି ଜାଣିପାରିବା, ଆମ ଜୀବନରେ ତାହା ମଧ୍ୟ ଉପକାରୀ ସାବ୍ୟସ୍ତ ହେବ। ଏ ଯେଉଁ ତତ୍ତ୍ୱ ମୀମାଂସାର ଯେଉଁ ସିଦ୍ଧାନ୍ତ, ଏଇ ସିଦ୍ଧାନ୍ତକୁ ଆଚାର୍ଯ୍ୟ ଶଙ୍କର ତାଙ୍କର ଯେଉଁ ଅନୁଭବ ଅଛି, ସେ ଅନୁଭବ ଦ୍ୱାରା ଜ୍ଞାନ ସମ୍ପର୍କିତ ଅନୁଭବ, ଆତ୍ମଜ୍ଞାନ ସମ୍ପର୍କିତ ଅନୁଭବ, ବ୍ରହ୍ମ ଜ୍ଞାନ ସମ୍ପର୍କିତ ଅନୁଭବକୁ ସେ ବ୍ୟାଖ୍ୟା କଲେ। କ'ଣ କହିଲେ ନା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମ ନା ପର। ସେ ବ୍ରହ୍ମକୁ ହିଁ ସତ୍ୟ ବୋଲି ଜାଣୁଥିଲେ, ବୁଝୁଥିଲେ ଆଉ ବୁଝଉଥିଲେ। ଜଗତ ତାଙ୍କ ଦୃଷ୍ଟିରେ ମିଥ୍ୟା, କାରଣ ଏହା ମାୟାଯୁକ୍ତ, ପରିବର୍ତ୍ତନଶୀଳ, ଏଥିରେ ସ୍ଥିରତା ନାହିଁ, ଏଥିରୁ ମିଳୁଥିବା ଆନନ୍ଦ ଅସ୍ଥିର, ଅସତ୍ୟ। ତେଣୁ ଜଗତ ତାଙ୍କ ଦୃଷ୍ଟିରେ ଅସତ୍ୟ। ଏବଂ ଜୀବ ବ୍ରହ୍ମ ନା ପର, ଇଏ ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା। ସାଧାରଣ ମଣିଷ ନିଜ ଭିତରେ ଥିବା ପ୍ରଚଣ୍ଡ ଶକ୍ତିକୁ ଚିହ୍ନି ପାରୁନାହିଁ। ସେ ସାକ୍ଷାତରେ ବ୍ରହ୍ମମୟ ବା ବ୍ରହ୍ମସ୍ୱରୂପ ଏକଥାକୁ ଜାଣିପାରୁନାହିଁ। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମ ନା ପର। ଜୀବ ବ୍ରହ୍ମ ଅଲଗା ଅଲଗା ନୁହନ୍ତି, ପର ନୁହନ୍ତି, ନା ପର ଅର୍ଥାତ୍ ଭିନ୍ନ ଭିନ୍ନ ନୁହନ୍ତି, ସେମାନେ ଏକ। ଏହି ସିଦ୍ଧାନ୍ତ ହେଉଛି ଅଦ୍ୱୈତ ସିଦ୍ଧାନ୍ତ। କିଭଳି ଭାବରେ ପରମାତ୍ମାଙ୍କ ଠାରୁ ଜୀବାତ୍ମା ନିଜକୁ ଭିନ୍ନ ଅନୁଭବ କରୁଛି, ତାହା ଏକ ମିଥ୍ୟା ଭାବନା। ଏ ସମ୍ପର୍କରେ ଆଦି ଶଙ୍କରାଚାର୍ଯ୍ୟ ତିନୋଟି ସୁନ୍ଦର କଥାବସ୍ତୁ ଉପସ୍ଥାପନ କଲେ। କ'ଣ କ'ଣ ନା, ପ୍ରାତିଭାଷିକ, ବ୍ୟବହାରିକ ଆଉ ପରମାର୍ଥିକ, ତିନୋଟି ସ୍ତର ସେ ବ୍ୟାଖ୍ୟା କଲେ ଆମର ଜ୍ଞାନ ସମ୍ପର୍କରେ, ଆମର ସତ୍ତା ସମ୍ପର୍କରେ। ଏ ସମ୍ପର୍କରେ ଆହୁରି ଅଧିକ ଜାଣିବାକୁ ଚେଷ୍ଟା କରିବା, କିନ୍ତୁ ଆସନ୍ତୁ ଏବେ ଜଣେ ଆଲୋଚକଙ୍କ ଠାରୁ ଦୁଇ କଥା ଶୁଣିବା।
ଆଚାର୍ଯ୍ୟ ଶଙ୍କର, ଆମେ ତାଙ୍କୁ ଆଦି ଶଙ୍କରାଚାର୍ଯ୍ୟ ବୋଲି ଗ୍ରହଣ କରୁ। ଭାରତରେ ସିଏ ବୈଦିକ ଧର୍ମର ପୁନରୁତ୍ଥାପନ କରାଇଥିଲେ। ଯେଉଁ ସମୟରେ ବୈଦିକ ଧର୍ମ, ବୈଦିକ ସଂସ୍କୃତି ଲୋପ ପାଇ ଆସୁଥିଲା, ଅନ୍ୟ ଧର୍ମର ପ୍ରଭାବ ଅନ୍ୟ ଧର୍ମର ରାଜାମାନେ ଆସିକି ରାଜୁତି କରିବାକୁ ଆରମ୍ଭ କରିଥିଲେ, ଅତ୍ୟାଚାର ସୃଷ୍ଟି କରିଥିଲେ ଆମ ରାଜାମାନଙ୍କ ଉପରେ, ଆମର ଲୋକମାନଙ୍କ ଉପରେ, ସମାଜରେ। ସେତିକିବେଳେ ଆଦି ଶଙ୍କରାଚାର୍ଯ୍ୟ ଭାବିଲେ ଯେ କିଭଳି ଭାବରେ ମୁଁ ଏମାନଙ୍କୁ ଆମର ସବୁ ଯେଉଁମାନେ ବୁଝିନାହାନ୍ତି, ଯେଉଁମାନେ ଠିକ୍ ଭାବରେ ହିନ୍ଦୁ ଧର୍ମକୁ ବୁଝିନାହାନ୍ତି, ଆମର ସନାତନ ଧର୍ମକୁ ବୁଝିନାହାନ୍ତି, ବୈଦିକ ଧର୍ମକୁ ବୁଝିନାହାନ୍ତି, ତା ସଂସ୍କୃତିକୁ ଠିକ୍ ଭାବରେ ବୁଝିନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ଏକତ୍ରିତ କରିବା, ସଂଗଠିତ କରିବା। ତେଣୁ ସିଏ ଅଦ୍ୱୈତ ଦର୍ଶନର ପ୍ରଚାର କଲେ, ଅଦ୍ୱୈତବାଦର ପ୍ରଚାର କଲେ। ଅଦ୍ୱୈତବାଦ ହେଉଛି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି କୁହାହେଉଛି।
ଆଚାର୍ଯ୍ୟ ଶଙ୍କର ତାଙ୍କର ଯେଉଁ ଜ୍ଞାନ, ଅଦ୍ୱୈତ ବେଦାନ୍ତର ଯେଉଁ ସିଦ୍ଧାନ୍ତକୁ ସେ ପ୍ରଚାର କଲେ ଜନମାନସକୁ ଗ୍ରହଣ କରାଇବା ପାଇଁ, ସୁନ୍ଦର କଥା କହିଲେ ଯେ ଆମର ସତ୍ତା, ଆମର ଜ୍ଞାନ ତିନୋଟି ସୋପାନରେ ଆମ ପାଖରେ ରହିଛି। ଗୋଟିଏ ହେଉଛି ପ୍ରତିଭାସିକ, ଗୋଟିଏ ହେଲା ବ୍ୟବହାରିକ, ଆଉ ଗୋଟିଏ ହେଉଛି ପରମାର୍ଥିକ। ପ୍ରତିଭାସିକ, ଏ ପ୍ରତିଭାସିକ ବା ଆଭାସୀ ଜ୍ଞାନ ଆମେ ଓଡ଼ିଆରେ କହିପାରିବା। ଦର୍ପଣ ଆଗରେ ଠିଆ ହେବେ, ଆପଣଙ୍କର ଛବି ଦର୍ପଣ ଭିତରେ ଗୋଟିଏ ପ୍ରତିବିମ୍ବ ଯାହା ଦର୍ପଣ ଭିତରେ ସୃଷ୍ଟି ହେଇଛି, ଆପଣ ତାକୁ ଧରିପାରିବେନି, କିନ୍ତୁ ସେ ଅବିକଳ ଆପଣଙ୍କ ପରି ଦେଖାଯିବ। ହାତ ଉଠେଇଲେ ହାତ ଉଠିବ, ହସିଲେ ହସିବ, ଦୂରେଇ ଗଲେ ଦୂରେଇ ଯିବ, ପାଖକୁ ଆସିଲେ ପାଖକୁ ଆସିବ, କିନ୍ତୁ ସେ ସତ୍ୟ ନୁହେଁ, ଆଭାସୀ। ଆପଣ ଯଦି ନଥିବେ ଦର୍ପଣ ଆଗରେ, ସିଏ ବି ନାହିଁ। ସୁନ୍ଦର ଭାବରେ ଆଦି ଶଙ୍କରାଚାର୍ଯ୍ୟ କହିଲେ, ମଣିଷଟିଏ ଶୋଇଛି, ଶୋଇକି ଗୋଟିଏ ସ୍ୱପ୍ନ ଦେଖୁଛି। ସ୍ୱପ୍ନରେ ସେ ରଜା ହେଇଯାଇଛି, କେତେବେଳେ ଭିଖାରୀ ହେଇଯାଇଛି, କେତେବେଳେ ତାକୁ ସାପ ଗୋଡ଼ଉଛି, କେତେବେଳେ ତାକୁ ବାଘ ଆକ୍ରମଣ କରୁଛି, କେତେବେଳେ ସେ ହର୍ଷ ଆନନ୍ଦର ଅନୁଭବ କରୁଛି, କେତେବେଳେ ବିଷାଦର ଅନୁଭବ କରୁଛି। ତେଣୁ ଏ ସ୍ୱପ୍ନର ବୃତ୍ତାନ୍ତ ବା ସ୍ୱପ୍ନରେ ଦେଖିଥିବା ଦୃଶ୍ୟ ସବୁ ଆମକୁ ସତ୍ୟ ପରି ମନେ ହେଉଛି, ବିଶେଷ କରି ସେ ସମୟରେ ମନେ ହେଉଛି ଯେତେବେଳେ ଆମେ ଶୋଇ ରହିଛେ। ଏମିତି ଅଷ୍ଟବକ୍ରଙ୍କର କାହାଣୀରେ ମଧ୍ୟ ଆପଣ ଶୁଣିଛେ ଯେ କିଭଳି ଭାବରେ ଜନକଜୀ ମହାରାଜ ସ୍ୱପ୍ନରେ ବୃତ୍ତାନ୍ତ ଦେଖିଥିଲେ ଯେ ସେ ଭିକାରୀ ହେଇଯାଇଛନ୍ତି, ଆଉ ସେ ନିଦରୁ ଅଚାନକ ଉଠି ପଡ଼ିକିରି ପାଗଳ ପରି ପ୍ରଳାପ କରିବାକୁ ଲାଗିଥିଲେ ଯେ ଏହା ସତ୍ୟ ନା ତାହା ସତ୍ୟ। ଅର୍ଥାତ୍ ଯେଉଁ ଜନକ ପାଗଳ ଥିଲା, ଭିକାରୀ ଥିଲା, ଧନହୀନ ଥିଲା, ପୁତ୍ର ପପୌତ୍ର କେହି ନଥିଲେ, ପତ୍ନୀ ଇତ୍ୟାଦି ନଥିଲେ, ରାଜମହଲ ନଥିଲା, ସୁଖ ସମ୍ଭାର ନଥିଲା, ବ୍ୟାକୁଳ ହୋଇକିରି ଭିକ୍ଷା କରୁଥିଲା, ସେଇ ଜନକ ସତ୍ୟ ନା ଏଇ ଯେଉଁ ଜନକ ସୁଖ ସମ୍ଭୋଗ ସମ୍ଭାର ପ୍ରାଚୁର୍ଯ୍ୟ ଭିତରେ ଅଛି ସିଏ ସତ୍ୟ? ସେଥିପାଇଁ କୁହାଯାଏ ରାଜର୍ଷି ଜନକ। ରାଜା ହୋଇ ମଧ୍ୟ ସେ ଋଷି ପରି ଜୀବନଯାପନ କଲେ, କାରଣ ସେଇ ଦୁଇଟା ଯାକ କଥାର ଫରକଟାକୁ ଅନୁଭବ କରି ସତ୍ୟ କ'ଣ ଜାଣିଲେ। ଯେତେବେଳେ ନିଦ ଭାଙ୍ଗେ ଆମେ ଦେଖୁ ଆମେ ଖଟରେ ଶୋଇଛେ କି ବିଛଣାରେ ଶୋଇଛେ। ତେଣୁ ଯେଉଁଠି ଶୋଇଛେ ସେଠି ଆମର ସ୍ଥିତି କ'ଣ? ବାଘ ଆମ ହାତକୁ କାମୁଡ଼ି ଦେଇଥିଲା, ସତରେ କିନ୍ତୁ କାମୁଡ଼ି ନାହିଁ। ଆମେ ରଜା ହେଇଥିଲେ, ଅନେକ ଆୟ ଅଳଙ୍କାର ପିନ୍ଧିଥିଲେ, ସତରେ କିନ୍ତୁ ଆୟ ଅଳଙ୍କାର ଦେହରେ ନାହିଁ। ତେଣୁ ଯେଉଁ ପ୍ରତିଭାସିକ ଜ୍ଞାନ, ପ୍ରତିଭାସିକ ସତ୍ତା ଯାହା ଆମର ସ୍ୱପ୍ନର ବୃତ୍ତାନ୍ତରେ ଥାଏ, ସ୍ୱପ୍ନ ଭାଙ୍ଗିଗଲେ ତାହା ଭାଙ୍ଗିଯାଏ, ତୁଟିଯାଏ, ଆଉ ନଥାଏ। ବୁଝି ହେଉଛି ନା? ଠିକ୍ ସେହିଭଳି ସ୍ୱପ୍ନ ଭାଙ୍ଗିବା ପରେ ଆମେ ଯେଉଁ ସଂସାର ଭିତରେ ନିଜକୁ ଆବିଷ୍କାର କରେ, ସେଇଠି ଆମେ ସମ୍ପର୍କ ଯୋଡ଼େ। ଇଏ ମୋର ବିଛଣା, ଇଏ ମୋର ଖଟ, ଇଏ ମୋର ପଲଙ୍କ, ଇଏ ମୋର ପିତା, ଇଏ ମୋର ମାତା, ଇଏ ମୋର ସଖା, ଇଏ ମୋର ବନ୍ଧୁ। ତଦ୍ଜନିତ ସୁଖ ଦୁଃଖ, ହର୍ଷ ବିଷାଦ, ଉଲ୍ଲାସ ଆନନ୍ଦ ନିରାନନ୍ଦ ଆମକୁ ସଂକ୍ରମିତ କରେ। ବ୍ୟବହାରିକ ସଂସାର, ବ୍ୟବହାରିକ ସଂସାର ମରିଚିକା ତୁଲ୍ୟ। ଯେଭଳି ମରୁଭୂମିରେ ଦୂରଦୃଷ୍ଟିରେ ଅନେଇଲେ ଆମକୁ ଗୋଟିଏ ମିଛ ଜଳଭାଗ ଦେଖାଯାଏ, ପାଖକୁ ଗଲେ ତାହା ନଥାଏ, ଠିକ୍ ସେମିତି ବ୍ୟବହାରିକ ସଂସାର ଭିତରେ ଯାହା ଆମକୁ ଜନ୍ମ ଯୋଗୁଁ ମିଳିଛି, ସ୍ଥାନ, କାଳ, ପାତ୍ର, ପରିବାର, ବଂଶମର୍ଯ୍ୟାଦା, ବୁନିୟାଦୀ ପରିଚୟ, ସବୁ ଭିତରେ ମିଥ୍ୟାଚାର ହିଁ ରହିଛି। କାରଣ ଏହା ସତ୍ୟ ନୁହେଁ। ଏଇଠି ମଣିଷ ଆସିଛି, ଆଚାର୍ଯ୍ୟ ଶଙ୍କର କହିଲେ, କର୍ମଫଳ ଭୋଗ କରିବା ପାଇଁ। ପୁଣି କର୍ମଫଳ ଭୋଗୁ ଭୋଗୁ ଅନେକ କର୍ମ ସେ କରୁଛି, ଆଉ ଗୁଡ଼ିଏ କର୍ମର ଫଳ ସୃଷ୍ଟି କରିଯାଉଛି। ଜନ୍ମ ଜନ୍ମାନ୍ତର ଧରି, ଜନ୍ମ ଜନ୍ମାନ୍ତର ଧରି ଏହି କର୍ମଜନିତ ଫଳମାନଙ୍କୁ ଭୋଗ କରିବା ପାଇଁ ବାରମ୍ବାର ବାରମ୍ବାର ଶରୀର ଧାରଣ କରୁଛି। ତେଣୁ ଆମର ଜୀବନର ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ଆସନ୍ତୁ ଆଦିଶଙ୍କରଙ୍କ ସମ୍ପର୍କରେ କିଛି କଥା ଶୁଣିବା, କିନ୍ତୁ ବିରତି ପରେ ଶୁଣିବା ପରମାର୍ଥିକ ଜ୍ଞାନ ସମ୍ପର୍କରେ।
ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଜଣେ ମହାନ ଦାର୍ଶନିକ ଥିଲେ। ଆଧ୍ୟାତ୍ମ ଦର୍ଶନରେ ତାଙ୍କର ସ୍ଥାନ ଭାରତରେ ଆଉ କେହି ନେଲା ଭଳି ଜନ୍ମ ହୋଇନାହାନ୍ତି। ଯେତେବେଳେ ହିନ୍ଦୁ ଧର୍ମ ଘୋର ସଙ୍କଟର ସମ୍ମୁଖୀନ ହୋଇଥିଲା ଅଷ୍ଟମ ଶତାବ୍ଦୀ ସମୟରେ, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ହିନ୍ଦୁ ଧର୍ମର ବିଭିନ୍ନ ଯେଉଁ ଗୋଷ୍ଠୀ ଯଥା ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ, ସୌର ଇତ୍ୟାଦି ବିଭିନ୍ନ ଗୋଷ୍ଠୀ, ଏମାନେ ପରସ୍ପର ଭିତରେ ମତ ପାର୍ଥକ୍ୟ ଏବଂ ତତ୍ତ୍ୱର ପାର୍ଥକ୍ୟ ଯୋଗୁଁ ହିନ୍ଦୁ ଧର୍ମ ଘୋର ସଙ୍କଟର ସମ୍ମୁଖୀନ ହୋଇଥିଲା ଏବଂ ବୌଦ୍ଧ ଧର୍ମ ଅତ୍ୟଧିକ ପ୍ରଭାବଶାଳୀ ହେଇ ହିନ୍ଦୁ ଧର୍ମକୁ ଏଭଳି ଭାବରେ ଚାପିଦେଲା ଭଳି ଅବସ୍ଥାକୁ ଆସିଥିଲା ଯେ ଯଦି ଆଦିଶଙ୍କରଙ୍କର ସେହି ସମୟରେ ଜନ୍ମ ହୋଇନଥାନ୍ତା ଏବଂ ଯଦି ବୈଦିକ ଧର୍ମ ବା ବେଦାନ୍ତ ଧର୍ମକୁ ସେ ଯଦି ପୁନରୁତ୍ଥାନ କରିନଥାନ୍ତେ, ତାହେଲେ ବୋଧହୁଏ ଆଜି ହିନ୍ଦୁ ଧର୍ମ ତିଷ୍ଠି ରହିନଥାନ୍ତା। ତେଣୁ ଆଦି ଶଙ୍କରାଚାର୍ଯ୍ୟ ବୌଦ୍ଧ ଧର୍ମର ମହାଯାନ ପନ୍ଥାକୁ ପ୍ରଥମେ ଅନୁସରଣ କରୁଥିବା ଭଳି ମନେ ହେଉଥିଲା, କିନ୍ତୁ ଧୀରେ ଧୀରେ ସିଏ ଯେତେବେଳେ ବୈଦିକ ବିଚାରଧାରା ବା ବେଦାନ୍ତ ଏବଂ ଉପନିଷଦର ତତ୍ତ୍ୱକୁ ଭଲ ଭାବରେ ସେ ବୁଝିଲେ, ଅନୁଭବ କଲେ, ସେତେବେଳେ ସେ ଉପଲବ୍ଧି କଲେ ଯେ ଏଇ ହେଉଛି ଉପଯୁକ୍ତ ସମୟ ଯେ ହିନ୍ଦୁ ଧର୍ମର ଯେଉଁ ପ୍ରାଚୀନ ବୈଦିକ ବିଚାରଧାରା ତାକୁ ପୁନରୁତ୍ଥାନ କରିବାର ସମୟ। ସେଥିପାଇଁ ସେ ଚେଷ୍ଟା କଲେ ଏବଂ ସବୁ ବିଚାରଧାରାକୁ ଏକତ୍ରିତ କରି ତା'ର ଏକ ନିର୍ଯାସ ସେ ପ୍ରସ୍ତୁତ କଲେ ଏବଂ ତାରି ଆଧାରରେ ସେ ତିଆରି କଲେ ଅଦ୍ୱୈତ ବେଦାନ୍ତ ଦର୍ଶନ।
ଆମ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଆଦିଶଙ୍କର ଆମକୁ ଆମ ସମ୍ପର୍କରେ, ନିଜ ସମ୍ପର୍କରେ ଜ୍ଞାନ ଦେବା ପାଇଁ ଆମର ସତ୍ତାକୁ, ଆମର ଜ୍ଞାନକୁ ତିନି ଭାଗରେ ବାଣ୍ଟିଲେ। ଗୋଟିଏ ସ୍ୱପ୍ନ ପ୍ରତିଭାସିକ, ଇଏ ଆସୁଛି ପଳଉଛି। ଆମେ କିନ୍ତୁ ସ୍ୱପ୍ନ ଆସୁଥିବା ସମୟରେ ଆନନ୍ଦର, ଦୁଃଖର, କେତେବେଳେ କାନ୍ଦି ପକାଉଛେ, କେତେବେଳେ ଶିହିରି ଯାଉଛେ। ସ୍ୱପ୍ନ ଦେଖି ବହୁତ କଥା ଲୋକଙ୍କର ହେଉଛି। ଲୋକ ସେଥିପାଇଁ ସ୍ୱପ୍ନ ବୃତ୍ତାନ୍ତର ଅର୍ଥ ବି ଖୋଜୁଛନ୍ତି, ସ୍ୱପ୍ନକୁ ବ୍ୟାଖ୍ୟା କରିବା ପାଇଁ ବ୍ୟାଖ୍ୟାକାର ବି ଅଛନ୍ତି। ଇଏ ଗୋଟେ ପ୍ରକାରର ଦିଗ। ତେଣୁ ତାର ଗୋଟେ ଉଦାହରଣ ସେ ନେଲେ, ଗୋଟିଏ ବିଭାଗ ତା ପାଇଁ ପ୍ରସ୍ତୁତ କଲେ। ପ୍ରତିଭାସିକ ଜ୍ଞାନ ଯେଭଳି ମିଥ୍ୟା ଲାଗେ, ସ୍ୱପ୍ନରେ ଦେଖିଥିବା ଦୃଶ୍ୟ ଆମେ ଜାଗ୍ରତ ହେଇଗଲେ ଲାଗେ ନାଇଁ ନାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ବାଘଟା ମୋତେ ଗୋଡ଼ଉଥିଲା, ମୁଁ ଦୌଡ଼ି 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 ଆସିଲି, ପାହାଡ଼ ଆଉ ଶେଷ କିଛି ନଥିଲା, ମୁଁ ପଡ଼ିଗଲି। କିନ୍ତୁ ଚାହୁଁକିନା ନିଦ ଭାଙ୍ଗିଗଲା ବେଳକୁ ଆମେ ବିଛଣାରେ ଥିବା, ପାଣି ଢୋକେ ପିଇବା ଗିଲାସଟା ଆମର, ବିଛଣାକୁ ଟିକେ ଜାବୁଡ଼ି ଧରି ଶୋଇବା ବିଛଣାଟା ଆମର, ଖଟ ବା ପଲଙ୍କରେ ଶୋଇବା ପଲଙ୍କଟା ଆମର, ଘରେ ରହୁଛେ ଘରଟା ଆମର। କିନ୍ତୁ ଜନ୍ମ ଜନ୍ମାନ୍ତରରେ ଏମିତି ଅନେକ ଖଟ ମିଳିଛି, ଅନେକ ପଲଙ୍କ ମିଳିଛି, ଅନେକ କମ୍ବଳ ମିଳିଛି, ଅନେକ ପତ୍ନୀ ମିଳିଛନ୍ତି, ଅନେକ ପତି ମିଳିଛନ୍ତି, ଅନେକ ସ୍ଥାନ ମିଳିଛି। ଏସବୁ ମିଛ। ସତ୍ୟ ହେଉଛନ୍ତି ସେଇ ବ୍ରହ୍ମ। ବ୍ରହ୍ମ ସମ୍ପର୍କିତ ଜ୍ଞାନ ପାଇବା ପାଇଁ, ପରମାର୍ଥିକ ଜ୍ଞାନ ପାଇବା ପାଇଁ ଏ ବ୍ୟବହାରିକ ସଂସାରକୁ ସେଇ ସ୍ୱପ୍ନର ବୃତ୍ତାନ୍ତ ପରି ବୁଝ। ଏଇ ବ୍ୟବହାରିକ ସଂସାରକୁ ସେଇ ସ୍ୱପ୍ନର ବୃତ୍ତାନ୍ତ ପରି ବୁଝ। ଇଏ ଗୋଟେ ଲମ୍ବା ସ୍ୱପ୍ନ, ଏଇ ଜୀବନର ଇଏ ଗୋଟିଏ ଲମ୍ବା ସ୍ୱପ୍ନ। ଆମେ ଦେଖୁଛେ, ଭୁଲୁଛେ, ଯୋଜନା ତିଆରି କରୁଛେ, ପ୍ରସ୍ତୁତି କରୁଛେ, କିନ୍ତୁ ଅସଲ ପ୍ରସ୍ତୁତି କରୁନାହେଁ। ମୁଁ କିଏ, କୁଆଡ଼େ ଆସିଛି, କୁଆଡ଼କୁ ଯିବି। ଅୟମାତ୍ମା ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ। ଯେଉଁ ଜୀବାତ୍ମା ଜୀବାତ୍ମା କୁହାଯାଉଛି, ମୁଁ ସେଇ ପରମାତ୍ମା। ମୋର ସତ୍ତା, ମୋର ସ୍ଥିତି ସେଇ ପରମାତ୍ମାଙ୍କ ସହିତ ଯୋଡ଼ି ହେବା ପାଇଁ ନିଜର ସେଇ ପରମବ୍ରହ୍ମ ସ୍ଥିତିକୁ ଜାଣିବା। ୟାର ଅର୍ଥଟି କ'ଣ ନା ପ୍ରକୃତ ଜ୍ଞାନର ଆହରଣ କରିବା, କର୍ମବନ୍ଧନରୁ ନିଜକୁ ମୁକ୍ତ କରିବା। ଯେଉଁ କର୍ମବନ୍ଧନ ମୋତେ ବାରମ୍ବାର ଜନ୍ମ ନେବାକୁ ବାଧ୍ୟ କରୁଛି, ମୁଁ ସେ କର୍ମବନ୍ଧନରୁ ନିଜକୁ ମୁକ୍ତ କରିବାକୁ ଚାହେଁ। ମୁଁ ଅକର୍ମ ସିଦ୍ଧି ଦ୍ୱାରା ନିଜକୁ ଏଭଳି ସ୍ଥିତିରେ ପହଞ୍ଚାଇବାକୁ ଚାହେଁ ଯେଉଁଠି ମୁଁ ଆଉ କର୍ମ ବନ୍ଧନରେ ପଡ଼ିବି ନାହିଁ, ମୋର ଆସକ୍ତି ନଥିବ, ମୁଁ ନିରାସକ୍ତ ବି ହେଇନଥିବି। ଭଲ କରି ବୁଝନ୍ତୁ, ମୋର ଆସକ୍ତି ନଥିବ, ମୁଁ ନିରାସକ୍ତ ବି ହେଇନଥିବି। ମୋର ବିରାଗ ନଥିବ, ମୋର ସରାଗ ମଧ୍ୟ ନଥିବ। ବୈରାଗୀ ବୋଲି ଯେଉଁ ଶବ୍ଦ କୁହାଯାଉଛି, ଜଣେ ମନେ ମନେ ପରିକଳ୍ପନା କରି ମୁଁ ଜଣେ ବୈରାଗୀ, ମୁଁ ଜଣେ ବୈରାଗୀ କହୁଛି, ଅର୍ଥ ମୋର ବୈରାଗ୍ୟରେ ଆସକ୍ତି ଅଛି, ମୋର ତା ବି ନାହିଁ। ମୁଁ ସରାଗୀ ନୁହେଁ, ମୁଁ ବିରାଗୀ ମଧ୍ୟ ନୁହେଁ, ମୁଁ ସୁଖୀ ନୁହେଁ, ମୁଁ ଦୁଃଖୀ ମଧ୍ୟ ନୁହେଁ, ମୁଁ ଋତୁର ପ୍ରଭାବ ଦ୍ୱାରା ପ୍ରଭାବିତ ବି ନୁହେଁ, କାରଣ ମୁଁ ଜୀବାତ୍ମା ନୁହେଁ, ମୁଁ ପରମାତ୍ମା। ଯେଉଁ ପରମାତ୍ମା ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ବିଚାର କରନ୍ତୁ, ବାତ୍ୟା ହେଉଛି, ତୋଫାନ ଆସୁଛି, ସେ କ'ଣ ବିଚଳିତ ହେଉଥିବେ? ସେ ଯଦି ଏହାର ସୃଷ୍ଟିକର୍ତ୍ତା, ସେ ତ ନିଜେ କରିଛନ୍ତି। ନାଟକର ନିର୍ଦ୍ଦେଶକ ନାଟକକୁ ନିର୍ଦ୍ଦେଶ ଦେଉଛି, ବିଭିନ୍ନ ବିଭାଗ ସମ୍ପର୍କରେ, ବିଭିନ୍ନ ଦୃଶ୍ୟ ସମ୍ପର୍କରେ ସେ ଟିଟ୍ ବିଟ୍ ଜାଣିଛି। ତେଣୁ ସେ ନିର୍ଲିପ୍ତ। ମୁଁ ପରମ ବ୍ରହ୍ମ ସ୍ୱରୂପରେ ନିର୍ଲିପ୍ତ। ତେଣୁ ଏଇ ପରମାର୍ଥିକ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ସକଳ ପ୍ରକାରର ପୀଡ଼ାରୁ, ଦୁଃଖରୁ, ଯନ୍ତ୍ରଣାରୁ ଜୀବ ମୁକ୍ତି ପାଇ ଆନନ୍ଦ ଆନନ୍ଦ ଆଉ ଆନନ୍ଦ ଦିଗରେ ଗତି କରେ, ଚିଦାନନ୍ଦ ସ୍ଥିତିରେ ପହଞ୍ଚେ। ଇଏ ଏପରି ଏକ ସ୍ଥିତି ଜ୍ଞାନୀମାନଙ୍କର, ସାଧକମାନଙ୍କର, ଯେଉଁଠି ସେମାନେ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଇଯାଆନ୍ତି, ନିର୍ଲିପ୍ତ ହେଇଯାଆନ୍ତି। ସଂସାରରେ ଥିବେ, ସଂସାରରେ ନଥିବେ, ସାରୁପତ୍ରରେ ବା ପଦ୍ମପତ୍ରରେ ଜଳ ପରି। ତେଣୁ ଆଦି ଶଙ୍କରାଚାର୍ଯ୍ୟ କହିଲେ, ନଳିନୀ ଦଳଗତ ଜଳବତ ଚପଳମ। ନଳିନୀ ଅର୍ଥାତ୍ ପଦ୍ମ, ଦଳ ବାଇଲେ ପାଖୁଡ଼ା, ତାର ପଦ୍ମ ପାଖୁଡ଼ାରେ ଜଳ ପଡ଼ିଲେ ସେ ଯେଭଳି ପଦ୍ମ ପାଖୁଡ଼ାକୁ ଭିଜାଏନି, ବରଂ ସେ ଜଳ ତା ଉପରେ ସେମିତି ଗଡ଼ୁଥାଏ। ଉଭୟ ସ୍ଥିତିରେ ଥାଆନ୍ତି କିନ୍ତୁ ଭିନ୍ନ ଭିନ୍ନ ଥାଆନ୍ତି। ସଂସାରରେ ସେହି ମାର୍ଗରେ ରୁହ ଆଉ ସାଧନ ମାର୍ଗରେ ଯାଇ ମୋକ୍ଷ ପ୍ରାପ୍ତି ହୁଅ। ଅଦ୍ୱୈତ ବେଦାନ୍ତର ଅପୂର୍ବ ସିଦ୍ଧାନ୍ତ ସମ୍ପର୍କରେ ତ ଜାଣିଲେ, ଏବେ ଆସନ୍ତୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଦୁଇ କଥା ଶୁଣିବା।
ଜଣେ ଦକ୍ଷ ସଂଗଠକ ଭାବରେ ମଧ୍ୟ ଆମେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଜାଣୁ। କେବଳ ସେ ଜଣେ ବ୍ୟାଖ୍ୟାକାର ନୁହନ୍ତି, ଜଣେ ତତ୍ତ୍ୱଦର୍ଶୀ ପଣ୍ଡିତ ନୁହନ୍ତି, ସେ ଜଣେ ଅନନ୍ୟ ଅସାଧାରଣ ସଂଗଠକ। ତାଙ୍କ ସାଙ୍ଗଠନିକ ଦକ୍ଷତାର ଆମର ସୂଚନା ମିଳେ ଆମର ଯେଉଁ ଚାରି ଧାମ ରହିଛି, ସେ ଚାରି ଧାମରେ ସେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ। ସେ ହିମାଳୟକୁ ଯେତେବେଳେ ଯାଇ ସେ ଭାରତବର୍ଷ ସାରା ବୁଲିଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଜାଗାକୁ ସେ ଯାଇଛନ୍ତି, ସବୁ ଧର୍ମସ୍ଥାନକୁ ସେ ପରିଦର୍ଶନ କରିଛନ୍ତି ଏବଂ ଗଲା ଭିତରେ ସେ ବାଟରେ ବିଭିନ୍ନ ପ୍ରକାର ଭାରତୀୟ ସଂସ୍କୃତିର ସେ ଅବକ୍ଷୟ ଦେଖିଛନ୍ତି, କିଭଳି ଭାବରେ ହିନ୍ଦୁ ଧର୍ମ ଲୋପ ପାଇବାକୁ ବସିଛି ଏବଂ ପ୍ରାଧାନ୍ୟ ଲାଭ କରିଛି ଆପଣ ଜୈନ ଧର୍ମଗୁରୁ ଏବଂ ବୌଦ୍ଧ ଧର୍ମଗୁରୁମାନଙ୍କର ଅତି ନିର୍ମମ ଆକ୍ଷେପ ରହୁଛି ହିନ୍ଦୁ ଧର୍ମ ପ୍ରତି। ଏସବୁ ଦେଖିଲା ପରେ ତାଙ୍କର ଗୋଟେ ବିରାଟ ଆବେଗପୂର୍ଣ୍ଣ ପରିବର୍ତ୍ତନ କରିବାକୁ ତାଙ୍କର ଗୋଟେ ମନ ବଳେଇଛି। ସିଏ କ'ଣ କରିଛନ୍ତି ନା ସ୍ଥାପନା କରିଛନ୍ତି, ଚାରୋଟି ମଠ ସ୍ଥାପନା କରିଛନ୍ତି। ପ୍ରଥମ ସ୍ଥାପନା କରିଛନ୍ତି ଆପଣ ଶୃଙ୍ଗେରୀ ମଠ ଏବଂ ତାପରେ ସ୍ଥାପନା କରିଛନ୍ତି ଆମର ଶାରଦା ମଠ, ଦ୍ୱାରିକାରେ ଶାରଦା ମଠ, ତାପରେ ବଦରିକା ମଠ, ତାପରେ ଆମର ଆସିଲେ ଶେଷରେ ପୁରୀ ମଠ ଏବଂ ଏ ଯେଉଁ ପୁରା ଗୋବର୍ଦ୍ଧନ ପୀଠ। ଏ ଚାରିଟା ମଠକୁ ସେ କ'ଣ ପାଇଁ ସ୍ଥାପନା କଲେ ନା ଆମର ଯେଉଁ ବେଦ, ଚାରିଟା ବେଦ ଅଛି ଏବଂ ସେ ଯେଉଁ ଚାରି ମହାବାକ୍ୟ, ଯେ ସବୁବେଳେ ଯେଉଁ ଚାରି ମହାବାକ୍ୟ ଆମକୁ ଉଦ୍ବୁଦ୍ଧ କରୁଛି, ତତ୍ତ୍ୱମସି, ପ୍ରଜ୍ଞାନମ ବ୍ରହ୍ମମ, ଅହಂ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମମ, ଏଇ ଯେଉଁ ଚାରିଟା ମହାବାକ୍ୟ ଅଛି, ସେ ପ୍ରତି ଆମର ମଠ, ଆପଣ ଶାରଦା ମଠ ଠାରୁ ଗୋବର୍ଦ୍ଧନ ମଠ ପର୍ଯ୍ୟନ୍ତ ଯେଉଁ ଚାରୋଟି ମଠ ସ୍ଥାପନ କଲେ, ତାଙ୍କର ଚାରିଜଣ ପ୍ରଧାନ ଶିଷ୍ୟଙ୍କୁ ଏଇ ଚାରି ମଠରେ ଅବସ୍ଥାପିତ କଲେ ଏବଂ ଗୋଟି ଗୋଟି ମହାବାକ୍ୟ ତାଙ୍କୁ ଦେଲେ। ଆମର ଯେମିତି ପୁରୀ ଭାଗରେ ପଡ଼ିଲା, ଗୋବର୍ଦ୍ଧନ ମଠ ଭାଗରେ ପଡ଼ିଲା ପ୍ରଜ୍ଞାନ ବ୍ରହ୍ମସ୍ମି, ପ୍ରଜ୍ଞାନ ବ୍ରହ୍ମ, ଆମର ପ୍ରଜ୍ଞାନ ବ୍ରହ୍ମ ପଡ଼ିଲା ପୁରୀ ମଠରେ। ସେଇଭଳି ସେ ତାର କାରଣ ହେଲା ଯେ ଏଇ ଯେଉଁମାନେ ରହିଲେ ତାଙ୍କର ପ୍ରଧାନ ଶିଷ୍ୟ, ଯେଉଁ ପ୍ରଧାନ ଆଚାର୍ଯ୍ୟ ଭାବରେ ଏଠି ରହିଲେ ଶଙ୍କରାଚାର୍ଯ୍ୟ, ତାଙ୍କୁ ବି ଜଣେ ଜଣେ ଶଙ୍କରାଚାର୍ଯ୍ୟ କୁହାଗଲା। ସେମାନେ ଯେଉଁ ରହିଲେ, ସେମାନେ ହିନ୍ଦୁ ଧର୍ମର ଆମର କର୍ମକାଣ୍ଡକୁ ଛାଡ଼ିକି ଯେଉଁ ବ୍ରହ୍ମଜ୍ଞାନ ରହିଲା, ଆମର ଯେଉଁ ବ୍ରହ୍ମଜ୍ଞାନ ଆସିଲା ଉପନିଷଦରୁ, ସେ ବ୍ରହ୍ମଜ୍ଞାନକୁ ଗୋଟେ ସାଂସ୍କୃତିକ ଚେତନା ନେଇକି ସେ ଲୋକଙ୍କ ଭିତରେ ପ୍ରବେଶ କରାଇବା, ଲୋକଙ୍କ ଭିତରେ ପ୍ରଚାର କରାଇବା।
କାର୍ଯ୍ୟକ୍ରମର ସମୟ ନିର୍ଦ୍ଦେଶରେ ପରିସମାପ୍ତି।
ମନ ତ କହୁନାହିଁ ଛାଡ଼ିଯିବା ପାଇଁ ଆପଣମାନଙ୍କୁ। ଶ୍ରୀଗୁରୁଙ୍କ ଚର୍ଚ୍ଚା ଏମିତି ଅନନ୍ତ କାଳ ଧରି ଚାଲିଥାନ୍ତା, କିନ୍ତୁ ବଡ଼ କପଟି ସମୟ, ସେଥିପାଇଁ କରପତ୍ର ଯୋଡ଼ି ପ୍ରାର୍ଥନା କରିବା। ଜୀବ ଥିବା ଯାଏ ସ୍ମରଣ ମୋର ଆସେ ନା ଗୁରୁ। ଯେତେବେଳେ ପିଣ୍ଡରେ ପ୍ରାଣ ଅଛି, ଦେହରେ ବଳ ଅଛି, ସେତେବେଳେ ସଂସାରର ଜଞ୍ଜାଳ ମୋତେ ବଡ଼ ବ୍ୟତିବ୍ୟସ୍ତ କରୁଥିବାରୁ ମୁଁ ସେଥିରେ ମାତିଛି, ଆପଣ ମୋର ସ୍ମରଣରେ ଆସୁନାହାନ୍ତି। ଜୀବ ଯିବା ବେଳେ ବ୍ୟାକୁଳ ଆହେ ହେ ମୋର ଗୁରୁ। ହେ ଗୁରୁଦେବ, ଜୀବ ଯିବା ବେଳେ ମୁଁ ବ୍ୟାକୁଳ, କାହିଁକି ଛାଡ଼ି ଚାଲିଯିବି? ଏତେ ଅର୍ଜିଛି, ଏତେ କମେଇଛି, ମୁଁ ଯିବାକୁ ଚାହୁଁନାହିଁ। ଦୟା କର ଆହେ ଶ୍ରୀ ଗୁରୁ, ମନ ଶ୍ରୀପଦେ ଥାଉ। ଗୁରୁ ଗୁରୁ କହି ଏ ପ୍ରାଣ ମୋର ପିଣ୍ଡରୁ ଯାଉ। ସଦ୍ଗୁରୁଦେବଙ୍କର ଜୟ ହଉ, ଏତିକି କହି ବିଶ୍ରାମ ନେଉଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।